ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆଉ ଆଜି ଦୀପାବଳି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି। ଆଉ ଆମେ ଆଜି ଲିଚୁ ଲାଇଟ୍ ଲଗେଇଲୁ। ଚାଲନ୍ତୁ, ଆମେ ଏଠି ଛାତ ଉପରେ ଲିଚୁ ଲାଇଟ୍ ଲଗେଇଛୁ। କେଜାଣି ଏଇଟା ଭଲ ଅଛି ନା ନାହିଁ, ଜଳୁଛି ନା ନାହିଁ, ତ ଟେଷ୍ଟ କରିକି ଲଗେଇଲା ନା ନାହିଁ କେଜାଣି, ରାତିରେ ଜଣାପଡ଼ିବ କ'ଣ ହେଇଛି। ଏବେ ହେଲାଣି ଟାଇମ୍ 2ଟା, ଆଉ ଗୋଟେ ବର୍ଷା ବି ହେଇସାରିଲାଣି। ଗଛର ବର୍ଷା ପାଣି ପାଇକି ବଢ଼ିଆ ତାଙ୍କୁ ଭଲ ଲାଗୁଛି। ଓହୋ, ଟିକେ ଶୁଖି ଯାଇଥିଲେ, ଖରା ଯେଉଁ ହେଇଥିଲା 2-3 ଦିନ ଟିକେ ଶୁଖି ଯାଇଥିଲେ ସବୁ, ଟିକେ ବର୍ଷା ପାଣି ପାଇକି ଭଲ ତାଙ୍କୁ ଲାଗୁଛି, ଟିକେ ଫ୍ରେଶ୍ ଦେଖାଯାଉଛନ୍ତି ଆଉ ବର୍ଷା ପାଣି ପାଇକି। ଆଉ ଏସବୁ ଗୋଲାପ ଫୁଲରା ସବୁ ଏଇଠି ହେଇଥିଲା, ଟିକେ ଶୁଖିଗଲା, ମାନେ ଖରା ସବୁ ଯେଉଁ ହେଲା ଟିକେ 2 ଦିନ ସବୁ ଶୁଖିଗଲା। ଆଜି ଟିକେ ବର୍ଷା ହେଇକି ତାଙ୍କୁ ଟିକେ ଭଲ ଲାଗୁଛି। ଆଉ ଗୋଟେ ପରସ୍ତ ବର୍ଷା ହେଇସାରିଲାଣି, ଛାତ ଫାତ ବି ଦେଖନ୍ତୁ ପୁରା ଓଦା। ଆଜି ରାତିରେ କେମିତି ମଣିଷ ଦୀପାବଳି କରିବ? ଆଜି ଟିକେ ବର୍ଷା ନ ହେଇଥିଲେ ହେଇନଥାନ୍ତା। ଏ ଗଛ ଦେଖନ୍ତୁ କେତେ ଅଶୋକ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି ଗଛଟା, ପୁରା ଫୁଲରେ ପୁରା ଭର୍ତ୍ତି। ଆଜି ଗୋଟେ ବର୍ଷା ହେଇଗଲା, ପୁରା ତଳ ଫଳ ଓଦା। କେମିତି ଆଜି ମଣିଷ ଦୀପାବଳି କରିବ? ଟିକେ ଶୁଖିଲା ହେଇଥିଲେ ଭଲ ଲାଗିଥାନ୍ତା ବାଣ ଫାଣ ଫୁଟେଇବାକୁ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବାଣ ଆଣିଛନ୍ତି। ପିଲାମାନେ ତ ଏତେ ଫୁଟାନ୍ତିନି, ଅଳ୍ପ ବାଣ ଯାହା ଧରିକି ଆସିଛନ୍ତି। ପିଲେ ଡରୁଛନ୍ତି ବାଣରା ଫୁଟେଇବାକୁ। ମୁଁ ଆଉ ଟିକେ ସାନ ଝିଅ ଟିକେ ଫୁଟେଇବୁ ଯାହା, ବଡ଼ ଝିଅ ଜମା ବି ଫୁଟାଏନି। ଏରା କୁଇ ବାଣ? କୁମ୍ପି। ଆଉ ଏଇଟା ଝୁରଝୁରି। ହଁ, ଏଇଟା ଟିକେ ଲଗେଇବ ଯଦି ଲଗେଇବ ବଡ଼ ଝିଅ। ଆଉ ଏଇଟା ଗୋଟେ କି ବାଣ ଆସିଛି? ଏଇଟା କି ବାଣ? ଏଇଟା ସାପ ବାଣ ନା କି ବାଣ ମ ଏଇଟା ମୁଁ ଜାଣିପାରୁନି, ଖୋଲିଲେ ଜଣାପଡ଼ିବ। ଏଇଟା କ'ଣ ଦବଦବି? ଏଇଟା ଗୋଟେ ସ୍କାଏ ସଟ୍। ସେ ଏଇଟା ଯଦି ଉଡ଼େଇବ ଉଡ଼େଇବ ବଡ଼ ଝିଅ ସ୍କାଏ ସଟ୍ଟା। ଆମେ ଟିକେ ସାନ ଝିଅର ମୋର କୁମ୍ପି ବାଣ ଫୁଟେଇବୁ। ହେଲାଣି ଟାଇମ୍ 3ଟା। ଆଜି ଯେହେତୁ ଅମାବାସ୍ୟା, ମୁଁ ଆଜି ଟିକେ ଅରୁଆ ଡାଲମା କରିଛି। ଏଠି ଅରୁଆ ଭାତ, ଏଠି ଡାଲମା, ଆଉ ଏଠି ଭଜା, ପୋଟଳ ଆଳୁ ଭଜା, ଆଉ ପାମ୍ପଡ଼ ଛାଣିବି।
ମାମା, ଫୁଲ ତୋଳି କ'ଣ କରିବୁ?
ଆଜି ଲକ୍ଷ୍ମୀ ପୂଜା ତ ପୂଜା କରିବି। ଫୁଲ ଆଜି ବେଶୀ ନାହିଁ। କେତେ ଫୁଲ ହେଇଥିଲା ଆମର ହେଇଥିଲା 2 ଦିନ ତଳେ, ମୂର୍ତ୍ତିକା ହେଇଥିଲା। କେତେ ଫୁଲ ଫୁଟି 2 ଦିନ ତଳେ ମୂର୍ତ୍ତିକା ହେଇଥିଲା। ଆଉ କିଛି ମାନେ କେତେ ଫୁଲ ହେଇଥିଲା ସବୁ ଝଡ଼ିଗଲା ଖରା ହେଇକି। ଆଜି କମ୍ ଫୁଲ ହେଇଛି। କଇଁଚି।
ଏସବୁ ବାଡ଼ ଫାଡ଼ ଯୋଉ ଲାଗିଛି, ଆମ ଘର କାମ ହଉଛି ତ ସେଥିପାଇଁ ଏମିତି ଦେଖାଯାଉଛି ବାଡ଼ ଫାଡ଼। ଏ ପଟଟା ଆମର ମନ୍ଦିର ହଉଛି, ସେଥିପାଇଁ।
ବର୍ଷା ପାଣିରେ ପଡ଼ିବ।
ମାମା ଏଟା ଅଲଗା ଅଲଗା ଗଛ ସବୁ ଲଗେଇଛି, ଅଲଗା ଫୁଲ ଗଛ ଦେଖନ୍ତୁ।
ହେଇଛି କେତେ ଫୁଲ। ଏ ଲୋ, ଲୋକେ ପୂଜା କଲେଣି ଲୋ, ସବୁ ହୁଳହୁଳି ପକେଇଲେଣି ଲୋ, ପୂଜା କଲେଣି। ହେଇଗଲା।
ଏଇଟା ଶଳାଟା ଓଦା ହେଇଯାଇକି ଲାଖୁନି, ଓଦା ହେଇଯାଇକି। ଏବେ ଆମେ ତଳକୁ ଆସିଲୁ ଆଉ ଏଇଟା ଆମ ଘରର ଦୃଶ୍ୟ। ଆମର ଏଠି ଠାକୁର ପୂଜା ହେଇଛନ୍ତି। ଦେଖନ୍ତୁ, ଆମ ଘର ସାରା ବି ଦୀପ ଲାଗିଛି। ଏଇଟା ଦେଖନ୍ତୁ ଆମ ଠାକୁର ଘର। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦାଣ୍ଡର ଦୃଶ୍ୟ ଦେଖେଇବି। ଆମର ସବୁଆଡ଼େ ଏଠି ଦୀପ ଲାଗିଛି ଆଉ ଏଇଟା ଆମ ଦାଣ୍ଡର ଦୃଶ୍ୟ। ଦେଖନ୍ତୁ, ଆମେ ସବୁଆଡ଼େ ଦୀପ ଏଠି ଲଗେଇଛୁ। ଆଉ ଏଇଟା ଆମ କଲୋନୀ। ଆମର ଲିଚୁ ଲାଇଟ୍ ସବୁ ଜଳୁଛି, କାରଣ ଆମର ସବୁ ବର୍ଷ ଏଇ ବ୍ଲୁ କଲର୍ ଲିଚୁ ଲାଇଟ୍ ଲାଗେ। ଭାବିଥିଲୁ ଏ ବର୍ଷ ବୋଧେ ଜଳିବନି, କିନ୍ତୁ ଜଳୁଥିଲା କିଛି, ଆଉ କିଛି ଆଉ ମିଶେଇଲୁ। ଆଉ ଗୁଡ଼େ ବି ଲିଚୁ ଲାଇଟ୍ ଅଛି ଯେଉଁଟା ବି ଲଗା ହେଇନି, ମାନେ ହେଇଗଲା ଆଉ ଲଗା ହେଇନି। ଯଦି ଆର ବର୍ଷକୁ ଥିବ ଲାଗିବ। ଆଉ ଏଇଟା ଆମ କଲୋନୀର ଦୃଶ୍ୟ। ସମସ୍ତେ ସବୁ ଲିଚୁ ଲାଇଟ୍ ଲଗେଇଛନ୍ତି, ଦେଖନ୍ତୁ।
ଦିଦି କର ରେକର୍ଡ, ଦିଦି କର ରେକର୍ଡ।
କାର କରିବି କେତେ ଆରୁ?
ଆରେ ଚଳି ଯାଇଛି। ହଁ, ହେଲା ହେଲା। ଫଟୋ ଉଠେଇ ପାରିବୁ ଆଇଫୋନରେ, ସାଇଡରେ ଫଟୋ ଉଠେଇ ପାରିବୁ। ଏଇଟା ଫାଟିବ।
ତୁ ଏଇଟା କଲୁ।
ସବୁ ଲିଚୁ ଲାଇଟ୍ ଆସିଛି ଆମର।
ଆମର ଲିଚୁ ଲାଇଟ୍ ଆସିଛି।
White colour.
White colour. ବାପାଙ୍କୁ କହିଲି ହ୍ୱାଇଟ୍ କଲର୍ ଆଣିବ, ସେଟା ସବୁ ବ୍ଲୁ କଲର୍ ଥିଲା।
ହ୍ୱାଇଟ୍ କଲର।
ସବୁ ବର୍ଷ ବ୍ଲୁ କଲର୍ ଲଗେଇଲେ ଭଲ ଲାଗୁନି।
ହଁ, ଆଉ ଏଇଟା ସବୁ ବାଣ, ଚକରି ଆଉ କୁମ୍ପି ଫୁମ୍ପି ଝୁରଝୁରି ସବୁ ଆସିଛି ଏଇଠି।
ବାପାଙ୍କୁ କହିଥିଲେ ହ୍ୱାଇଟ୍ କଲର୍ ଆଣିବ। ହଁ, ହେରା ଦେଖାଯାଇଛି, ହେରା ଦେଖାଯାଇଛି।
ସ୍କାଏ ବେଲୁନ ସବୁ ଆସିଛି।
ଏଇଥିରୁ ଦିଟା ଦିଅ। 500 ଟଙ୍କା କରିଦିଅ ଟୋଟାଲ ନା।
ହଁ, ନାଇଁ।
କହୁଛି ନା ସେଟା ଡିମାଣ୍ଡ ଏଟା ସବୁ।
ତୁ ଆଇଲୁଣି 5ଟା। ଦେଖିକି ସୁଟ ନା ଗାଡ଼ି।
ଏଇଟା ବି ସୁଟ୍ କରିଦେ, ଏଇଟା ବି ସୁଟ୍ କରିଦେ।
ଆଉ ତାରକା ଭିଡ଼ିଓ କରୁଛୁ? ତାରକା ଖୋଲିଛୁ?